ଧନୁ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ବହୁତ ସୁନ୍ଦର ଶୁଭ ଖବରଟିଏ। ତେବେ ଦେଖିବା କି ଦ୍ୱିତୀୟାଧିପତି ତୃତୀୟରେ ରହିଲେ, ତେଣୁକରି ଧନ ନିଶ୍ଚୟ ମିଳିବ, ବୁଡ଼ିଥିବା ଧନ ମଧ୍ୟ ମିଳିବ। ଚତୁର୍ଥ ଘରରେ ବୃହସ୍ପତି ବସିଛନ୍ତି, ତେଣୁକରି ମାଙ୍କ ସହିତ ଖରାପ ସମ୍ପର୍କ ହେଇଥିବା ଯେଉଁ ବ୍ୟକ୍ତିମାନଙ୍କର, ତାହା ଏବେ ଭଲ ଆଡ଼କୁ ଗତି କରିବ ଏବଂ ଭଲ ସମ୍ପର୍କରେ ପରିଣତ ହେବ। ଦ୍ୱିତୀୟାଧିପତି ତୃତୀୟରେ ଯାଇ ବସିଛନ୍ତି। ଧନୁକୁ ମକରରେ ଥିବା ଶନି ଯାଇକି କୁମ୍ଭରେ ବସିଥିବାରୁ କମ୍ୟୁନିକେସନ ଦ୍ୱାରା ସେମାନେ ପ୍ରତ୍ୟେକ ସମ୍ପର୍କକୁ ଏଥରକ ବଢ଼େଇକି ଭଲ ଆଡ଼କୁ ଗତି କରେଇବେ। କମ୍ୟୁନିକେସନ, ଅନଲାଇନ, ମିଡ଼ିଆ ଲାଇନ ଏଗୁଡ଼ିକ ସବୁଥିର ଉନ୍ନତି ହେବ ଏବଂ ତା ସହିତ ସେଥିରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଉନ୍ନତି ନିଶ୍ଚୟ ହେବ, ପଦ ଉନ୍ନତି ହେବ। ତାପରେ ଯେଉଁ ଆମେମାନେ ଭାବୁଛେ ଯେ ଆମର ବୟସ ହେଇଗଲାଣି, ଏବେ କ'ଣ ପାଠ ପଢ଼ିବା? ହଁ, ଯେଉଁ ବ୍ୟକ୍ତିମାନେ ବୃଦ୍ଧ ଆଡ଼କୁ ଗତି, ଯେପରିକି ମୋ ପରି ଯୁବା ନଥାଇକି ମଧ୍ୟ ପ୍ରୌଢ଼ ଅବସ୍ଥାକୁ ଯାଉଥିବା ବ୍ୟକ୍ତିମାନେ ମଧ୍ୟ ଧୀରେ ଧୀରେ ଅନଲାଇନ କ୍ଲାସେସ୍ ମଧ୍ୟ କରିବେ। ନିଜର ଯାହା ରୁଚି ଥିବ, ସେ ରୁଚି ଆଡ଼କୁ ଗତି କରିବେ ଏବଂ ନିଜର ସମୟଟିକୁ ସଦୁପଯୋଗରେ ନେବେ। ଚତୁର୍ଥ ହେଉଛି ବିଦ୍ୟାର୍ଥୀମାନଙ୍କର ଏବଂ ଚତୁର୍ଥ ହେଉଛି ବାହନ, ଗାଡ଼ି। ତେଣୁକରି ଧନୁ ଲଗ୍ନ ବ୍ୟକ୍ତିମାନଙ୍କର ନୂତନ ଘର ଡିହ ମଧ୍ୟ କିଣିବେ, ବାହନ ମଧ୍ୟ କିଣିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ବହୁତ ସୁନ୍ଦର ଲାଭ, ନିଜର ବିଦ୍ୟା ହାସିଲ କରିବେ। ରାହୁ ଅଛନ୍ତି ପଞ୍ଚମରେ, ତାହା ଆମର ଯେଉଁ ବିଦ୍ୟା ଚତୁର୍ଥ, ଯାହାକି ଡିଗ୍ରୀ ଘର କୁହାଯାଏ, ପଞ୍ଚମଟା ହେଉଛି ହାୟର ଷ୍ଟଡିଜ୍, ସେଠାରେ ମଧ୍ୟ ରାହୁ ଅଛନ୍ତି। ତେଣୁକରି ଆପଣମାନେ ବହୁତ ଯେଉଁ ସମସ୍ତ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଜାଗାରେ ଲାଭବାନ ହିଁ ହେବେ। ତେଣୁକରି ଏଥରକ ଆପଣମାନେ ଦେଖୁଛନ୍ତି, ଧନୁ ଲଗ୍ନ ପାଇଁ ଏହି ବର୍ଷଟି ବହୁତ ଶୁଭ ଫଳ ଦେବ। ଯଦି ଖରାପ ବିଚାର କରିବା, ତେବେ କ'ଣ ହେଇପାରେ? ତେବେ ଶନି ତୃତୀୟରେ ଥାଇ ପଞ୍ଚମକୁ ଦେଖୁଛନ୍ତି, ତେଣୁକରି ଆପଣ ହାୟର ଷ୍ଟଡିଜ୍ ପାଇଁ ଟିକେ ଅଧିକ ପରିଶ୍ରମ କରିବେ।